ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜି ହେଇଗଲାନ ଏଇଟା 22 ତାରିଖ। ଆଉ 2 ଦିନ ହେଲାନ ମୁଇଁ କିଛି ବ୍ଲଗିଂ ହିଁ ନି ଦଉଥିଲି, କାଁଜେ କହିଲେ କାମ ବହୁତ ଥିଲା, ତ ସେଥିର୍ଲାଗି। ଆଉ ଏଇଟା ମୁଇଁ ଉପରେ ଅଛେ, ମାନେ ଛତ ଉପରେ କହୁନ୍ ଘର୍। ଆଉ ଏତ୍କି ଦିନ ଦେଖୁନ୍, 2 ଦିନ ପୁରା ବନ୍ଦ ହେଇଗଲା ବ୍ଲଗିଂ ନି ଦେଇ, କାଁଜେ କହିଲେ ନାନୀମାନେ ବି ଆଇଛନ୍ ଆଉ ଟିକେ କାମ ଥିଲା, ହେନ୍ତା କିଛି ବିଜି ରହିଗଲି, ତ ସେଥିର୍ଲାଗି। ତ ଆପଣମାନେ ଚାଲୁନ୍, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୁଟେ ଗୁଟେ କରବା ଲାଗି ନି ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏଇଟା ଦେଖୁନ୍, ମୁଇଁ ଯାଉଛେଁ ତଲକେ। ତ କାଁ କାଣା ଆଜି ବନାମା କହିଲେ ଉପମା ବନାମା, ଚୁଡ଼ାର ଉପମା। ଆଉ ସେଟା ବି ନାନୀର ହାତର ମାନେ ଚୁଡ଼ା ଉପମା ଖାଇ ଦେଖମା କେନ୍ତା ଲାଗ୍ବା ଯେ ସେମାନେ ବନାବେ। ତ ଚାଲୁନ୍, ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା, ତାହେଲେ ଜାଣିପାରବେ। ଆଉ ଆଜି ମାନେ ରେସିପି ଟାଇପ୍ର ତ କିଛି ହେନ୍ତା ନିନ, ଫିର୍ ବି ମୁଇଁ ଆଜ୍ ଅର୍ସା ପିଠାର ଆପଣମାନକେ ରେସିପି ଦେଖାବି। ତ ସଞ୍ଜ ବେଲେ ଯେନ୍ଟାକି ସନ୍ଧ୍ୟା ଟାଇମ୍ରେ ମୁଇଁ ଦେଖଉଛେଁ ଆପଣମାନକେ ଅର୍ସା ପିଠାର ମାନେ କେନ୍ତା ବନଉଛନ୍ ଯେ। ଆଉ ନାନୀକେ କହିଛେଁ ବେଲେ ମୁଇଁ ହଁ କହିଛନ୍, ବନେଇଦେବି କହିଛନ୍। ବେଲେ ସେମାନେ ଟିକେ ବନେଇଦେବେ, ମୁଇଁ ଆପଣମାନକେ ଚାଲୁନ୍ ଦେଖାବି ଫିର୍। ଆଉ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟା କରୁନ୍। ତ ଆଜି ଭିଡ଼ିଓଟା କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି ନିଶ୍ଚୟ କହିବେ। ଆଉ ଏଇଟା ଦେଖୁନ୍ ମଟର, ଏଇଟା ଥିଲା ଗାଜର ଆଉ ଆଲୁ ଆଉ ପିଆଜକେ ଏଇଟା ତେଲ ଗରମ ହେଲା ପରେ ଏଇଟା ଦେଇକିରି ଏଇଟା ଭାଜି ଦଉଛନ୍ ନାନୀ। ଆଉ ତାରପରେ ଏଇଟା ସେ ଆଲୁ ଭଜା ଯେନ୍ତା ଭାଜସୁଁ ହେନ୍ତା ଭାଜିଦେବେ। ମଟରକେ ବି ସେଥି ଦେଇ ଦେଇଛନ୍। ଆଉ ଏଇଟା ମିର୍ସିଙ୍ଗ ପତର ଟିକେ ଦେଇଛନ୍ ଆଉ କଞ୍ଚା ମିର୍ଚା ଦୁଇଟା କେତେ କାଟିକିରି ଦେଇଛନ୍। ତାରପରେ ଏଇଟା ଭାଜିକିରି ଢାପିଦେମା ଟିକେ ସିଝବା ଟାଇପ୍ର। ଆଉ ସେଥି ନୁନ୍ ବି ଟିକେ ଅଳ୍ପ ଦେଇଥିମା, ମାନେ କମ୍ ହିସାବରେ, ସ୍ୱାଦ ଅନୁସାରେ। ଆଉ ତାରପରେ ଚୁଡ଼ାକେ ଧୋଇକିରି ଏଇଟା ରଖା ହେଇଛେ। ଆଉ ତାର ଉପରେ ବି ଏଇଟା ଦେଇକିରି ପୁରା ଘାଣ୍ଟି ଦେମା, ସବୁଆଡ଼େ ମିକ୍ସ କରିଦେମା କହୁଁ ତ। ଆଉ ଇଥି ଚିନି ବି ଟିକେ ଦେମା, ଯିଏ ଯଦି ମିଠା ଖାସନ୍ ବେଲେ। ତ ନୁନ୍ ଆଉ ଚିନି ଦୁହିଟା ନ ଟିକେ ଟିକେ ପକେଇଦେମା। ଆଉ ଏନ୍ତାଟା ବହୁତ ହି ଟେଷ୍ଟି ଲାଗ୍ସି ଉପମା ସକାଲୁ। ଏଇଟା ମାନେ ଦେହର ଲାଗି ବହୁତ ଭଲ୍ ଏ। ଅଏଲ୍ ଜିନିଷ୍ ଦେଖୁନ୍ କିଛି ବିଲକୁଲ ବି ନୁହେଁ। ଚୁଡ଼ା ହେଲା, ଶୁଖା ରୁଟି ୟା ଯେନ୍ଟା ବି, ତ ଇଟା ବେଶୀ ମାନେ କିଛି ନି ଲାଗେ, ଖାଲି ଉପମା ଟିକେ ଖାଇଦେଲେ ହେଲା। ତ ଏନ୍ତା ସବୁ ସକାଲର୍ ନାସ୍ତା ଆମର୍ ହେଇଛେ କହୁନ୍ ଇଟା। ତ ନାନୀ କହିଲେ ଯେ ଖୁବ୍ ଅଛୁଁ, ସମସ୍ତେ ତ ଅଛୁଁ ବେଲେ ଏଇଟା ମୁଇଁ ବନେଇଦେସି ଯେ ସମସ୍ତେ ଖାଇପାର୍ମା। ଆଉ ରୁଟି ବି ବାବୁ ଲାଗି ବନା ହେଇଥିଲା, ତାର୍ ଲାଗି ସବୁବେଲେ ତ ରୁଟି ମୁଇଁ ଆପଣମାନକେ ସେୟାର କରୁଛେଁ, ତ ସେଥିଲାଗି ରୁଟି ମୁଇଁ ନି ଦେଖେଇ। ଆଉ ଏଇଟା ରେଡ଼ି ହେଇଗଲା ଦେଖୁନ୍ ଆମର୍ ଚୁଡ଼ାର ଉପମା। ନାନୀ ଏଇଟା ଆପଣମାନକେ ହାଏ କରୁଛନ୍। ଆଉ ଠିକ୍ ଅଛି, ଏଇଟା ରେଡ଼ି ହେଇଗଲା। ତାରପରେ ଏଇଟା ଇଭିନିଂ ବାଲା ମୁଇଁ ଆପଣମାନକେ ବ୍ଲଗିଂ ଦେଖଉଛେଁ। ଆଉ ଇ ଜାଗାଟା କାଁ ହେଇଥିଲା କି ସନ୍ଧ୍ୟା ଟାଇମ୍ରେ ଏଇଟା ହେଇଯାଇଥିଲା ନ 5, 5:30 ପାଖାପାଖି, ମାନେ ଅନ୍ଧାରା ହେଇଯାଇଥିଲା ନ, ଅନ୍ଧେରା ପୁରା। ତ ଇଟା ଗୁଡ଼୍ ନେଇଛନ୍ ଯେନ୍ ଅର୍ସା ପିଠା ଲାଗି। ଆଉ ଗୁଡ଼୍କେ ପାଏନ୍ ଦେଇକିରି ଇଟା ଚୁଇଲ୍ ଥିକା ବସେଇ ଦେଇଛନ୍ ଚୁହ୍ଲାନେ। ତ ଆଉ ମୁଇଁ କାଁ କରିଛେଁ କି ଚାଉଲ୍ ଯେନ୍ ବତରେଇ ଦେଇଥିଲି, ଟିକେ ଜରି ବତରେଇକିରି ଅରୁଆ ଚାଉଲ୍କେ ସେଟା ପିସିକିରି ପୁରା ମାନେ ତାକେ ଚାଲ୍ନିଥି ପୁରା ଚାଲି ଚାଲିକିରି ଗ୍ରାଇଣ୍ଡର୍ରେ ପିସିଥିଲି। ତ ସେଥିର୍ଲାଗି ସବୁ ପୁରା ଗୁଣା ସବୁ ଛାନିକିରି ରଖିଦେଇଥିଲୁ ଇଟା। ଆଉ ତାର୍ ଉପରେ ଇଟା ପାକ୍ ଯେତେବେଲେ ହେଇଯିବା ଗୁଡ଼୍ ଦେଇକିରି ଦେଖୁନ୍ ବଲକିଲା ଟାଇପ୍ର ଉପରକେ ଫୁଟି ଆସୁଛେ। ଆଉ ସିଆଡ଼େ ଚିକି ପକାବାର୍ ଲେଖି ଗୁଟେ ଗିନାଟେ ନେଇକିରି ଟ୍ରାଏଲ୍ କର୍ମା, ଚିକି ଟାଇପ୍ର ଯେନ୍ ହେବା ବେଲେ। ମୁଇଁ ତ ଜାନେନି, ସତ୍ କଥା କହିଲେ ମୁଇଁ ବନେଇଛେଁ, ଖାଇଛେଁ, ଲେକିନ୍ ମୁଇଁ ନାନୀ ମାନଙ୍କର୍ ଟାଇପ୍ର ଟିକେ କେବେ ନି ବନେଇ। ତ ନାନୀ ଆସିଥିଲେ ବେଲେ ଆଉ ତାଙ୍କର୍ ହାତର୍ ଇ ଅର୍ସା ପିଠାଟା ବହୁତ ହି ଟେଷ୍ଟ ଲାଗ୍ସି, ମତେ ବହୁତ ଭଲ୍ ଲାଗ୍ସି ବେଲେ ମୁଇଁ ସେଥିଲାଗି କହିଲି। ତ ମଝିରେ କେବେ ଟାଇମ୍ ହିଁ ନି ମିଲୁଥିଲା ବେଲେ କହିଲି କେବେ ବନାମା କହିକିରି ବେଲେ ହଁ କହିଲେ ବେଲେ ଏଇଟା ମୁଇଁ ବନେଇ କହିଲି। ବେଶୀ ନି ବନେଇ, ଥୁଡ଼େ ନୁ ବନେଇଥିଲୁ। ଏଇଟା ଦେଖୁନ୍ ଚିକି ପକାଲା ଲେଖି ଗୋଟେ ପାନି ଥି ସେଟା ପକେଇଦେଲେ ପୁରା ମାନେ ଟାଇଟ୍ ହେଇଯିବା, ଜାମ୍ ହେଇଯିବା। ତ ବେଶୀ ହାର୍ଡ଼ ହେଇଯିବା ହେଲେ ଜଣା ପଡ଼ବା କି ହେଇଗଲାନ କହିକିରି। ତ ଏଇଟା ଟିକେ ଦେଖୁନ୍ ସଫ୍ଟ ଅଛେ ନ। ଆଉ ତାରପରେ ହେଇଗଲା ଏଇଟା ଦେଖୁନ୍, ଆଉ ଟିକେ ହେବା କହିଲେ ଜଷ୍ଟ। ଆଉ ଏଇଟା ହେଲା ପରେ ଦେଖୁନ୍ ତାର ଉପରେ ନନି ଛୁଆ ଏଇଟା ସବୁ ଯେନ୍ ପାଉଡ଼ର ବନେଇଥିଲୁ ଅରୁଆ ଚାଉଳର, ସେଟା ଏଇଟା ଦଉଛି ତାର୍ ଉପରେ ଏଥି। ଆଉ ସବୁ ପୁରା ମିକ୍ସ କରି ଲାଗ୍ବା ପୁରା। ଇଆଡ଼େ ଟିକେ ଟିକେ ଜୁଏ ଜଲୁଛେ, ବେଶୀ ଜୋରସେ ମାନେ ଜଲେଇ ଦେବେ ପୋଡ଼ିଯିବା କହିକିରି ନାନୀ ଏଇଟା କମ୍ର ଜଲେଇକିରି ଏଇଟା ସବୁଆଡ଼େ ମିକ୍ସ କରୁଛନ୍ ଏଇଟା ଗୁଣ୍ଡାକେ ଦେଇକିରି, ଯେନ୍ ଚାଉଳର ପିଠଉ ଗୁଣ୍ଡା। ତ ଏଇଟା ଜଣେ ପକଉଥିବେ ବେଲେ ଠିକ୍ ହେସି। ଆଉ ସେ ଜାଗାରେ କାଣା ହେଇଥିଲା କି ଲାଇଟ୍ ନି ଥାଇ, ତ ସେଥିର୍ଲାଗି ନାନୀ ଏଇଟା ଟର୍ଚ୍ଚ ଲାଇଟ୍ ଧରିକିରି ହିଁ ବନଉଥିଲେ। ହେଲେ ନନୀ ଫେର୍ ଏଇଟା ଲାଇଟ୍ ଦେଖେଇଥିଲା ଠିକ୍ ନ, ସେ ବଲ୍ର ତାର୍ କନେକ୍ସନ୍ ଯେନ୍ ଥିଲା ସେଟା ପୋଡ଼ି ଯାଇଥିଲା, ଯେନେ ଲାଇଟ୍ ଜଲୁଥିଲା ସେ ତାରଟା ବେଲେ ସେଥିର୍ଲାଗି ସେଦିନ ଅନ୍ଧିରା ଥିଲା ବେଲେ ଏଇଟା ଲାଇଟ୍ ବି ଧରିଥିଲେ ନାନୀ ଆଉ ଏଇଟା ବନେଇ ଦଉଛନ୍। ଥଣ୍ଡା ବି ବହୁତ ଲାଗୁଥାଏ, ଠିକ୍ ଚୁଇଲ୍ନେ ବସିକିରି ଇ କାମ ଗୁଡ଼ାକ ଭଲ୍ ଲାଗ୍ସି। ଆଉ ତ ଜାଣିଛନ୍ ଆପଣମାନେ ତ, ମୋର୍ ତ ଦୁକାନ ଇଆଡ଼େ ସିଆଡ଼େ ଲାଗି ମୁଇଁ ଆଉ କିଛି କଣ୍ଟିନ୍ୟୁ ରହି ନି ପାରେ। ତ ନନୀ ଏଇଟା ଭିଡ଼ିଓ ସୁଟ୍ କରିଦେଇଥିଲା। ଆଉ ଏ ଭିଡ଼ିଓଟା ବି ଦେଖୁନ୍, ମାନେ ଏଇଟା ମୁଇଁ 22 ତାରିଖ ନ ଦେବି ଏଇଟା ଭିଡ଼ିଓଟା। ଆଉ ସରି, ଏଇଟା 22 ତାରିଖ, ଇ ଭିଡ଼ିଓଟା ମୁଇଁ 23 ତାରିଖ ଦେବି, 22 ତାରିଖର ଭିଡ଼ିଓ ଏ। ତ ଆପଣମାନେ ବି ଦେଖୁନ୍, ମୁଇଁ କଣ୍ଟିନ୍ୟୁ ଦେଇ ନି ପାରବାର୍ ଭିଡ଼ିଓ ମାନକେ, ଫିର୍ ବି ଚେଷ୍ଟା କରୁଛେଁ ଦେବାର୍ ଲାଗି। ଆମର୍ ଯେନ୍ ପୁଷ୍ପୁନି ଥିଲା, ସେ ଦିନୁ ମୁଇଁ ଭଲ୍ ବ୍ଲଗିଂ ମାନେ ସୁଟ୍ କଲେ ବି ଦେଇକି ନି ହେବାର୍। ତ ଆଉ ବହୁତ ପୁରୁଣା ହେଇଗଲେ ଭିଡ଼ିଓ ସବୁ ଭଲ୍ ନି ଲାଗେ ଦେବାର୍ ଲାଗି। ତ ଏଇଟା ଦେଖୁନ୍, ହେଇଗଲାନ। ତାରପରେ ଦେଖୁନ୍ ତାର୍ ପ୍ରୋସେସ୍ ମାନେ କେନ୍ତା କେନ୍ତା କରୁଛନ୍ ଯେ। ତାରପରେ ଏଇଟା ଦେଖୁନ୍, କଢ଼େଇ ନେଇକିରି ତେଲ୍ ଗରମ ହେଇଗଲାନ। ଏଇଟା ତାକେ ଡୋ ଟାଇପ୍ର ବନାବେ, ଗୋଲ ଗୋଲ କରିକିରି ଦେଖୁନ୍, ଆଉ ଟିକେ ଜାଙ୍କି ଦେବେ ଚେପ୍ଟା। ଆଉ ଏଇଟା ରାଇସ୍ ନେଇଛନ୍, ଧଲା ରାଇସ୍ ଧୁଇକିରି ମୁଇଁ ଏଇଟା ରଖିଥିଲି, ତ ସେଟା ତାର ଉପରେ ଟିକେ ଟିକେ ଲଗେଇ ଦଉଛନ୍। ଆଉ ରାଇସ୍ ଦେଲେ ବହୁତ ହି ଭଲ୍ ଲାଗ୍ସି, ଖାଇଲା ବେଲେ ଟେଷ୍ଟି ଲାଗ୍ସି। ଆଉ ଏଇଟା ଦେଖୁନ୍, ଟିକେ ଗରମ ହେଇଗଲାନ, ତାର ଉପରେ ଏଇଟା ଦେଇ ଦଉଛନ୍। ଆଉ ଇତାର୍ ମାନେ ପ୍ରୋସେସଟା ବେଶୀ କଡ଼ା ନୁହେଁ, ଆଉ ନାହେଲେ ବହୁତ ବି କଡ଼ା ଏ। ମୁଇଁ ତ ଥରେ ବନେଇଥିଲି, ବନେଇକିନି ଜାନ୍ଲି ବେଲେ ଏଇଟା ନାନୀକେ କହିଥିଲି ବେଲେ ସେମାନେ ବନେଇଦେଲେ। କିନ୍ତୁ ଖାଇବାରେ ବହୁତ ଟେଷ୍ଟ ଲାଗ୍ସି ଆଉ ଖୁବ୍ ଦିନ ବି ରହିପାରସି। ଆଉ ନରମ ବନାବେ ପୁରା, ଯେନ୍ଟାକି ସଫ୍ଟ ହେଇଯିବା ବହୁତ ହେଲେ ସେଟା ବେଶୀ ଦିନ ରହି ନି ପାରେ। ଏଇଟା ବହୁତ ଦିନ ଟିକେ ଟାଇଟ୍ ଟାଇଟ୍ ବନେଇଥିଲା, ଭଲ୍ ଲାଗୁଥିଲା ଖାଇବାର୍ ଲାଗି ବି। ଗରମ ଗରମ ହେନ୍ତା ହିନ ଖାଇଦେଲୁ, ଆଜ୍ଞା ଖାଇଦେଲେ ଦୁଇଟା, ମୁଇଁ ଖାଇଦେଲି ଦୁଇଟା, ତ ରାତି ଭାତ ବି ଖାଇନି ହେଲା। ଏଇଟା ସନ୍ଧ୍ୟା ଟାଇମ୍ର ମାନେ ଭିଡ଼ିଓ ନା, ତ ବନାବାରଟା ବି। ତ ଭାତ ବି ହେଇଯାଇଥିଲା ନ, କିନ୍ତୁ ଭାତ ଖାଇ ନି ପାରିଲୁ, ଭାତ ବଞ୍ଚିଗଲା ବେଲେ ହେଟା ଗାଏ ଲାଗୁଥିଲା। ତ ସକାଳନୁ ବନାବାର୍ କଥା, ସନ୍ଧ୍ୟା ବେଲେ ବନେଇ କହୁଛ, ଆଉ ଇଟା ଖାଇଦେଲ ପିଠା ମାନେ ଅର୍ସା ପିଠାକେ ଆଉ ଭାତ ନି ଖାଇବାର୍ କହିକିରି ମା ଆଉ ଗାଲି ଦଉଥିଲେ ସମସ୍ତଙ୍କେ। ତ ଏଇଟା ଦେଖୁନ୍, ହେଇଗଲାନ ଅର୍ସା ପିଠା ବି। ଆଉ ଛୁଆମାନେ ବି ଗୋଟେ ଗୋଟେ ଖାଇଦେଲୁ ସମସ୍ତେ। ତ ଦେଖୁନ୍, ଖାଇବାର୍ ଜିନିଷ୍ ଥିଲେ ଯେନ୍ତା ବି ଇଣ୍ଟରେଷ୍ଟ ଲାଗ୍ସି, ଖାଇବାର୍ ଲାଗି ମନ୍ ଲାଗ୍ସି। ତ ହେନ୍ତା ଏ। ଆଉ ଏଇଟା ଦେଖୁନ୍, ଗୋଲ ଗୋଲ କରିକିରି ସବୁ ହେନ୍ତାନ ବନାତେ ଗଲେ ଆଉ ପ୍ଲେଟ୍ ଥି ଇଟା ରାଇସ୍କେ ଦେଇଦେଲେ ଆଉ ଲଗେଇଦେଲେ ସବୁ, ମାନେ ଜାଙ୍କିଦେଲେ ଟିକେ ଲଟକି ଯାଉଥିଲା। ତ ଭଲ୍ ଲାଗୁଥିଲା ସବୁନୁ ଟେଷ୍ଟି। ଏଇଟା ହେଇଗଲା ଦେଖୁନ୍, ମୁଇଁ ସବୁ ଆପଣମାନକେ ସେୟାର କରୁଛେଁ। ଏନ୍ତା ଟେଷ୍ଟି ବାଲା ଆପଣମାନେ ବି ବନାବେ ଆଉ ଖାଇବାର୍ ଲାଗି। ଦେଖୁନ୍, ବହୁତ ଟେଷ୍ଟ ଲାଗ୍ସି, କରଞ୍ଚି କରଞ୍ଚି ଟାଇପ୍ର ଟିକେ ଉପରଟା ହେଇଛେ। ତ କିଏ ଆସ୍ଲେ ବି କାହାକେ ଦେଲେ ବି ଇଟା ଭଲ୍ ଲାଗ୍ସି। ଆଉ ଇ ପିଠା ବହୁତ ଦିନ ରହେସି, ଭଲ୍ ଲାଗ୍ସି। ତାର୍ ପରେ ଦେଖୁନ୍, ହେଇଗଲା ମୋର୍ ଅର୍ସା ପିଠାର ରେସିପି। କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରିକିରି କହେବେ। ଆଉ ଏଇଟା ଡିନର୍ର ଦେଖୁନ୍, ଫେର୍ ରନ୍ଧାବଢ଼ା ଏଇଟା ହେଇଥିଲା। କୋବି ଆଲୁ ବିମ୍କେ ଭାଜି ଦେଇଥିଲେ। ତାର୍ ପରେ ଇଆଡ଼େ ଦାଏଲ୍ ଆଉ ହେନ୍ତା କିଛି ଆଇଟମ୍ ବନେଇ ନି କହୁନ୍, କାଏଁଯେ କହିଲେ ବେଶୀ ରନ୍ଧାବଢ଼ା ଇଦି ବି ବନାଲୁ ପିଠା ବେଲେ ଟିକେ ସର୍ଟକଟ୍ରେ ବନାଲୁ ଦାଏଲ୍ ଜଷ୍ଟ, ଆଉ ଏଇଟା ଶୁଖା ମାଛ୍ ଆଉ ପାତଲ୍ କଞ୍ଚା ମିର୍ଚା ଦେଇକିରି ଚୁଟଚୁଟା ବହୁତ ବଢ଼ିଆ ଲାଗୁଥିଲା। ତ ଆଜିର୍ ଭିଡ଼ିଓଟା ଏନ୍ତା ଥି ସବୁ ସରିଗଲା, ଆଉ କିଛି ଆଉ ଭିଡ଼ିଓ ସୁଟ୍ କରି ନି ପାରି। ଏତ୍କି ନ ମୁଇଁ କରିଥିଲି, ଯେତ୍କି ଭିଡ଼ିଓ ସୁଟ୍ କରିଥିଲି ସେତ୍କି ଆପଣମାନକେ ସବୁ ସେୟାର କଲି। ଆଉ ଇଆଡ଼େ ବାବୁ ଛୁଆ ମାଛ୍ ନି ଖାଏ କହେଲା ବେଲେ ତାର୍ ଲାଗି ଇଟା ଆମଲେଟ୍ ବନା ହଉଛେ ଅଣ୍ଡାର। ଇଟା ନନି ଛୁଆ ତାକେ ବନେଇ ଦଉଛେ ବାବୁ ଲାଗି। ଆଉ ଏନ୍ତା ଗରମ ଗରମ ହିଁ ଜିନିଷ୍ ମାନେ ଖାଇଲେ ବହୁତ ଭଲ୍ ଲାଗ୍ସି ଏଖେନ୍ ଶୀତ୍ ମାସେ କହୁନ୍। ଆଉ ଏଇଟା ବାବୁ ଖାଇକି ବସବାର୍ ସାଙ୍ଗେ ସାଙ୍ଗେ ନ ଏଇଟା ବନା ହେଇଛେ। ତ ମା'କେ ଟିକେ ଜଲ୍ଦି ଦେଇଦେଲେ ମୁଇଁ ନ ରିଲାକ୍ସ ହେଇଯିସି। ନାନୀ ବି ଆଇଛନ୍ ବେଲେ ଏଖେନ୍ ବହୁତ କିଛି ହେଲ୍ପ କରୁଛନ୍ ମତେ। ଆଉ ଦିନେ କି 2 ଦିନ ରହିବେ ସାୟଦ୍, ଆଉ ତ ନି ରହନ୍। ଦାଦା ଭାଗଲେ ନ କାଲ୍ ଇଟା ମାନେ ତାପରେ ପଲାଲେ ଏଇ 21 ତାରିଖ 22 ତାରିଖ କହୁନ୍ ଇଟା। ଆଉ ଆଜି ଗଲେ। ଆଉ ଇଟା ମୁଇଁ ଏତ୍କି ସବୁ ସୁଟ୍ କରିଥିଲି। ତ ବାବୁକେ ଇଟା ଖାନା ପିନା ବି ଦେଇଦେଲୁନ, ସେ ଖାଉଛି। ଏଇଟା ମା ବି ଖାଇବାର୍ ଲାଗି ବସିଛନ୍। ତ ଏତ୍କି ନ ଏଣ୍ଡ କର୍ମା ଏତ୍କିରେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା। Bye bye.